ବାଡ଼େନଙ୍କ ଆଗରୁ ଏଇଟା ଆରମ୍ଭ ହେଇଛି। କିନ୍ତୁ ମୁଁ ଦୁଃଖର ସହ କହିବି, we are talking about equality. ଆମେ ଖାସ କରିକି ଭାରତବର୍ଷ ଭିତରେ ସମସ୍ତେ ଆମେ ଡେମୋକ୍ରେସିକି ଦେଖୁ, ଆମେ ସମସ୍ତଙ୍କୁ ସମାନତାର କଥା କହୁଛୁ। ଆଉ ଦୁଃଖର କଥା, ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେ ଆଜି। ସରକାରୀ ବେସରକାରୀ କୌଣସି ଜାଗାରେ ବି ଗୋଟେ କାହାର ଇମ୍ପାତି ସିମ୍ପାତି ନାହିଁ କି ଟ୍ରାନ୍ସଜେଣ୍ଡର ଡେକୁ ଗୋଟେ ସେଲିବ୍ରେସନ୍ କରିବୁ କି ସେମାନଙ୍କୁ ଶୁଭେଚ୍ଛା ଜଣାଇବୁ। Who's care about those person? ମୁଁ କେତେ ଏତିକି କହିବି, ମୁଁ ବଞ୍ଚୁଛି, ସମ୍ମାନର ସହ ବଞ୍ଚୁଛି, ମୋ କମ୍ୟୁନିଟି ବଞ୍ଚୁଛି। ଆମେ କାହା ଜୀବନରେ ବ୍ୟାଘାତ ସୃଷ୍ଟି କରୁନୁ। ଆମର ଅସ୍ତିତ୍ୱ, ଆମର ଏକ୍ଜିଷ୍ଟିଂ, ଆମର ପ୍ରାଧାନ୍ୟ ଅଛି ସମାଜରେ ବୋଲି ଏଇ ଯେଉଁ ଦିନଟି ଆମମାନଙ୍କ ପାଇଁ ଉତ୍ସର୍ଗୀକୃତ ଯେଉଁମାନେ କରିଛନ୍ତି, ସେମାନଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜଣାଇବି। ସମାଜକୁ ଗୋଟିଏ କଥା କହିବି ମୁଁ ଆପଣମାନଙ୍କ ମଧ୍ୟରେ କି ଆମେ ମଧ୍ୟ ଭଗବାନଙ୍କର ସୃଷ୍ଟି କିମ୍ବା କ୍ରୋମୋଜୋମ୍ର ମିକ୍ସିଂରେ ତିଆରି ହେଇଛୁ। ଦୟାକରିକି ଆପଣମାନଙ୍କର ଚିନ୍ତାଧାରା ଆମ ଉପରେ ନଦି ଦିଅନ୍ତୁନି, ଆପଣଙ୍କ ବିକୃତ ଚିନ୍ତାଧାରା ଆମମାନଙ୍କ ଉପରେ ନଦି ଦିଅନ୍ତୁନି। ଆମେ ଆପଣଙ୍କ ଭଳି ମଧ୍ୟ ପସନ୍ଦ କରିବାର ଅଧିକାର ଆମ ପାଖରେ ଅଛି। ଆମ ଭଳି ମଧ୍ୟ ଆମେ, ତମ ଭଳି ମଧ୍ୟ ଆମେ କାହାକୁ ପସନ୍ଦ କରିପାରୁ, ଆମେ ଆମ ଭାବନାକୁ ଆପଣଙ୍କ ଆଗରେ ପରିପ୍ରକାଶ କରିପାରୁ, ଆମେ ଆନନ୍ଦ ସନ୍ତୁଷ୍ଟି ପାଇବା ପାଇଁ ମଧ୍ୟ ଚିନ୍ତା କରିପାରୁ। ମୋ ବେଶଭୂଷା କ'ଣ ହେବ ସେଇଟା ମୁଁ ପସନ୍ଦ କରିପାରିବି, ମୁଁ କାହା ସାଙ୍ଗରେ ରହିବି, ମୋ କନସେନ୍ସୁଆଲ୍ ପାର୍ଟନର ଯଦି ଆଡଲ୍ଟସ୍, ମୁଁ ମଧ୍ୟ ତା ସାଙ୍ଗରେ ରହିପାରିବି। ସମାଜରେ ମିଳୁଥିବା, ସୋସାଇଟିରେ ମିଳୁଥିବା ପ୍ରତ୍ୟେକଟି ସୁବିଧା ସୁଯୋଗ ମୁଁ ହାସଲ କରିପାରିବି। ମୋତେ ଆପଣମାନେ କେହି ବାଧ୍ୟ କରିପାରିବେ ନାହିଁ କି ଆପଣଙ୍କ ହିସାବରେ ବଞ୍ଚିବା ପାଇଁ। ମୁଁ ମୋ ହିସାବରେ ବଞ୍ଚିପାରିବି, ଯେଉଁ ହିସାବଟା କି ଆପଣଙ୍କ ଜୀବନରେ ବ୍ୟାଘାତ ସୃଷ୍ଟି କରିପାରୁନଥିବ।